ବଲାଙ୍ଗୀରରୁ ଅପହରଣ, ଭୁବନେଶ୍ୱରରୁ ଉଦ୍ଧାର। ଇଏ ଦେଖୁଛନ୍ତି ସିଧାସଳଖ ଚିତ୍ର ଖଣ୍ଡଗିରି ଥାନାରୁ। ବଲାଙ୍ଗୀରରୁ ଅପହରଣ ହୋଇଥିବା ବ୍ୟବସାୟୀ ନରେନ୍ଦ୍ର ସାହୁଙ୍କୁ ଉଦ୍ଧାର କରିଛି ଖଣ୍ଡଗିରି ଥାନା ପୋଲିସ। ବଲାଙ୍ଗୀର ସମେତ ଯଦି କହିବା ବିଭିନ୍ନ ଜାଗାରେ ଚଢ଼ାଉ କରାଯାଇଥିଲା। 24 ଘଣ୍ଟା ପରେ ଉଦ୍ଧାର କରାଯାଇଛି। ବଲାଙ୍ଗୀରର ବ୍ୟବସାୟୀ ନରେନ୍ଦ୍ର ସାହୁଙ୍କୁ ଉଦ୍ଧାର କରାଯାଇଛି। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ପୋଲିସ ଜିମାରେ ସେ ଅଛନ୍ତି। ପୋଲିସ ତାଙ୍କୁ ପଚରା ଉଚରା କରୁଛି। ପୋଲିସ ପଚରା ଉଚରା କରିବା ସହିତ କ'ଣ ଘଟଣା ରହିଥିଲା, କେମିତି ଘଟଣା ରହିଥିଲା, କେଉଁ ଜାଗାରୁ ତାଙ୍କୁ ଉଠାଇ ନିଆଯାଇଥିଲା, ସେ ସବୁ ବିଷୟରେ ପଚରା ଉଚରା କରାଯାଉଛି। ଏହା ସହିତ ନରେନ୍ଦ୍ର ସାହୁ ଉଦ୍ଧାର କରାଯାଇଛି। ବଲାଙ୍ଗୀରର ଜଣେ ଜଣାଶୁଣା ଯିଏ ରହିଛନ୍ତି, ଜଣେ ଜଣାଶୁଣା ବ୍ୟବସାୟୀ, ତାଙ୍କୁ ବର୍ତ୍ତମାନ ପୋଲିସ ଉଦ୍ଧାର କରିଛି। ଖଣ୍ଡଗିରି ଥାନା ପୋଲିସ ସମେତ ଯଦି କହିବା ରାଜ୍ୟର ବିଭିନ୍ନ ଜାଗା ଗୁଡ଼ିକରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ପରେ ତାଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ପୋଲିସ ତାଙ୍କୁ ବିଭିନ୍ନ ବିଷୟରେ, ବିଭିନ୍ନ ଦିଗକୁ ନେଇକି ଆଲୋଚନା କରୁଛି, ପଚରା ଉଚରା କରୁଛି। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଯେଉଁଭଳି ଭାବରେ ତାଙ୍କୁ କେଉଁ ଆଧାରରେ କେଉଁ ଜାଗାରୁ ଉଠାଯାଇଥିଲା, କେତେ ଜଣ ଉଠେଇ ନେଇଥିଲେ ତାଙ୍କୁ, ଏସବୁ ବିଷୟରେ ବର୍ତ୍ତମାନ ଯାହା ରହିଛି ଆଲୋଚନା କରାଯାଉଛି। ଖାସ କରି ଯଦି କହିବା ସିସିଟିଭି ଫୁଟେଜ ଏବଂ ଯେଉଁ ଟୋଲ୍ ଗେଟ୍ ରହିଥିଲା, ଟୋଲ୍ ଗେଟ୍ ପାଖରୁ ସିସିଟିଭି ଫୁଟେଜକୁ ଆଧାର କରି ବର୍ତ୍ତମାନ ପୋଲିସ ଯଦି କହିବା ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ କରିଥିଲା। ମୋବାଇଲ ଟ୍ରାକିଂ, ମୋବାଇଲର ସୁଇଚ୍ ଅଫ୍ କେଉଁଠି ହେଇଥିଲା, ଏସବୁ ଦିଗକୁ ଧରି ପୋଲିସ ଉଦ୍ଧାର କରିଛି। ପାଖାପାଖି 24 ଘଣ୍ଟା ପରେ ପୋଲିସ ଉଦ୍ଧାର କରିଥିବାର ସୂଚନା ମିଳିଛି ଏବଂ ବଲାଙ୍ଗୀରର ଜଣାଶୁଣା ଯିଏ ରହିଛନ୍ତି ବ୍ୟବସାୟୀ, ତାଙ୍କୁ ପୋଲିସ ଉଦ୍ଧାର କରିବା ସହିତ ବର୍ତ୍ତମାନ ପୋଲିସ ବିଭିନ୍ନ ଆଙ୍ଗଲରେ ପଚରା ଉଚରା କରୁଛି କେମିତି କ'ଣ ରହିଥିଲା ଏବଂ ପରିବାର ଲୋକେ ମଧ୍ୟ ତାଙ୍କର ଅଛନ୍ତି, ଆମେ ତାଙ୍କଠୁ ପଚରା ଉଚରା କରିବା। କେଉଁ ଜାଗାରୁ ଉଦ୍ଧାର ହେଲେ, କେମିତି ଉଦ୍ଧାର ହେଲେ?
ଜାଣିନି।
ଆଜ୍ଞା, ଆପଣଙ୍କର ଯୋଉ କଣ ହେବେ ନରେନ୍ଦ୍ର ସାହୁ?
ମୋ ଭଣଜା ହବ।
ଭଣଜା ହେବେ। ଆଜ୍ଞା, କଣ କେତେବେଳେ ଅପହରଣ ହେଇଥିଲା, କେତେବେଳେ ଆପଣ ଖବର?
ନାଇଁ, ମୁଁ କିଛି ସେ ବିଷୟ ଜାଣିନି। ମୁଁ ଜଷ୍ଟ ମୋ ପୁଅ କହିଲା ଗୁଣ୍ଡା ଇଏରେ ମୁଁ ପାଇଲି, ଆଉ ମୋର କିଛି ଜାଣିନି।
ଆଚ୍ଛା, ଆପଣ କେତେବେଳେ ଖବର ପାଇଥିଲେ? କାଲି ରାତିରେ ନା ଆଜି ଖବର ପାଇଲେ ଯେ ଭଣଜାକୁ ଅପହରଣ?
ଆଜି ସକାଳେ ଖବର ପାଇଲି।
ଘର ଲୋକ ଫୋନ କରି କହିଲେ?
24 ଘଣ୍ଟା ଲାଗିଲା ପୋଲିସକୁ ଉଦ୍ଧାର କରିବା ପାଇଁ। କୋଉ କୋଉ ଜାଗାରେ ଚଢ଼ାଉ କରାହେଇଥିଲା ଏବଂ ବଲାଙ୍ଗୀରର ଜଣାଶୁଣା ସିଏ ଯାହାଙ୍କୁ ସମସ୍ତେ ଜାଣିଛନ୍ତି ଗୁଣ୍ଡା ସାହୁ ବିଷୟରେ, ସେ ଗୁଣ୍ଡା ସାହୁ ନାଁରେ ଚାରିଆଡ଼େ ପରିଚିତ। କୋଉ ଜାଗାରୁ ନେଇଗଲେ ବୋଲି ଭାବୁଛନ୍ତି?
ସେ ବଲାଙ୍ଗୀର ପାଖାପାଖି ନେଲେ ବୋଲି ଆମେ ଯାହା ଖବର ପାଇଲୁ। ଏମିତି ସେମିତି କୌଣସି ଭଲ ଲୋକ ସିଏ, ସେମିତି ବି କୌଣସି ଖରାପ ଲୋକ ନୁହଁ, ସମାଜସେବୀ ଇଏ। ସେଥିପାଇଁ ହେଲା ମନ ଦୁଃଖ ଥିଲା। ଯାହା ହଉ, ଆମେ ତ ପତା ଲଗାଉଥିଲୁ। ଥାନାବାଲା ବି ଆମକୁ ବହୁତ ସାହାଯ୍ୟ କଲେ ବଲାଙ୍ଗୀର। ଏଠି ବି ମୁଁ ଭୁବନେଶ୍ୱରରେ, ମୁଁ ଏଠି ରହୁଛି, ମୁଁ ବଲାଙ୍ଗୀର ରହୁନି, ଭୁବନେଶ୍ୱର ରହୁଛି। ସେ ମୋ ପିଇସି ପୁଅ ଭାଇ ସିଏ, ଇଏ ହେଲା ତାଙ୍କ ମୋ ବାବା ସିଏ, ତାଙ୍କ ମାମୁଁ, ନିଜର ମାମୁଁ ସିଏ। ଆଉ ଯେତେବେଳେ ଦୁଃଖ ଖବର ପାଇକି ଆମେ ସାଙ୍ଗେ ସାଙ୍ଗେ ଥାନାକୁ ଆସିଲୁ।
ଦେଖାଯାଉଛି ଯାହା ସିସିଟିଭି ଫୁଟେଜରେ କି 24ରୁ 25 ବର୍ଷର ସବୁ ଛୋଟ ଛୋଟ ପିଲା ସବୁ ଅଛନ୍ତି।
ଆଜ୍ଞା, ସେଇଟା ବି ଯାହା ଦେଖାଯାଉଛି ଆମେ ବି ସେୟା ଦେଖୁଛୁ ଆଜ୍ଞା।
କ'ଣ କିଛି ରହିଛି କି, କୋଉ ଘଟଣା ରହିଛି କି ପୂର୍ବରୁ କି ଯଦି କହିବା ପାରିବାରିକ ଶତ୍ରୁତା କିଛି ରହିଛି?
ନା, ଶତ୍ରୁତା ନାହିଁ। ସେ ଭଲ ଲୋକ ଥିଲେ ଆଜ୍ଞା, ସେ ଭଲ ଲୋକ ଥିଲେ। ବିଜନେସ୍ ମ୍ୟାଟର ଯଦି କ'ଣ ହେଇଥିବ ଆମେ ତ କହିପାରୁନୁ, କାରଣ ଆମେ ଭୁବନେଶ୍ୱର ରହୁଛୁ, ସେମାନେ ରହୁଛନ୍ତି ବଲାଙ୍ଗୀରରେ, ବୁଝିଲେ ନା ମ୍ୟାଡ଼ାମ୍?
ନିହାତି ଭାବରେ ଯାହା ଦେଖୁଥିଲେ, ଯଦି କହିବା ପରିବାର ଲୋକେ ମଧ୍ୟ ରହିଛନ୍ତି। ପରିବାର ଲୋକେ ମଧ୍ୟ ବର୍ତ୍ତମାନ ଯଦି ସମସ୍ତେ ଆସିକି ପହଞ୍ଚୁଛନ୍ତି ଏବଂ ବଲାଙ୍ଗୀରର ଜଣାଶୁଣା ବ୍ୟବସାୟୀ ଯିଏ ରହିଥିଲେ ନରେନ୍ଦ୍ର ସାହୁ, ଯିଏକି ଗୁଣ୍ଡା ସାହୁ ନାଁରେ ଚାରିଆଡ଼େ ପରିଚିତ ବଲାଙ୍ଗୀରରେ, ତାଙ୍କୁ ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ ଉଦ୍ଧାର କରିଛି ଏବଂ କେଉଁ ଆଧାରରେ ତାଙ୍କୁ ଯେଉଁମାନେ ତାଙ୍କୁ କିଡ଼ନାପ୍ କରିଥିଲେ ତାର ମଧ୍ୟ ପଚରାଉଚରା ଚାଲିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହ ଶତ୍ରୁପା ସାମନ୍ତରାୟ, ନନ୍ଦୀ ଲାଇଭ୍।